ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରକୃତରେ କନଫ୍ୟୁଜନ କାହିଁକି ସୃଷ୍ଟି ହେଲା, କିଏ ସେ କନଫ୍ୟୁଜନ ସୃଷ୍ଟି କରିଥିଲା ଏବଂ ସସ୍ମିତ ପାତ୍ର ଯେହେତୁ ବିଦେଶ ଗସ୍ତରେ ଅଛନ୍ତି, ଆସିବା ପରେ ହିଁ ଚିତ୍ର ସ୍ପଷ୍ଟ କରିପାରିବେ କାହା ନିର୍ଦ୍ଦେଶରେ ସସ୍ମିତ ପାତ୍ର ଏଭଳି ନିଷ୍ପତ୍ତି କଲେ। ପୂର୍ବରୁ ଚୁପ୍ ରହୁଥିବା ନେତା ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ଏଥର ସିଧାସଳଖ ନବୀନଙ୍କୁ ଚେତାଇବା ସହ ପରୋକ୍ଷରେ ଅନ୍ୟମାନଙ୍କୁ ଟାର୍ଗେଟ ମଧ୍ୟ କରୁଛନ୍ତି। ଏସବୁ ଭିତରେ ଦଳର ବରିଷ୍ଠ ବିଧାୟକ ମଧ୍ୟ ତାଙ୍କର ବୟାନ ମଧ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପ୍ରସନ୍ନ ଆଚାର୍ଯ୍ୟ ଦଳର ଉପନେତା ମଧ୍ୟ ବୟାନ ଦେଇଥିଲେ ଏବଂ କହୁଛନ୍ତି କି କୌଣସି ବାହ୍ୟ ଶକ୍ତି ଦ୍ୱାରା ନିଷ୍ପତ୍ତି ହେଲେ ଦଳ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେଉଛି। ପ୍ରକୃତରେ ଆଜି ବି ଦଳ ବାହ୍ୟ ଶକ୍ତିର ସାମ୍ନା କରୁଛି କି? ସସ୍ମିତ ପାତ୍ରଙ୍କ ନିଷ୍ପତ୍ତି ନେବାର କ୍ଷମତା ନାହିଁ। ବିଦେଶ ଗସ୍ତରୁ ଫେରି ସ୍ପଷ୍ଟ କରିବା ପରେ ସବୁକିଛି ଜଣାପଡ଼ିବ। ସେହିପରି ଭୂପିନ୍ଦର ସିଂ ମଧ୍ୟ କହିଛନ୍ତି, ଦଳରେ କାଳବୈଶାଖୀ ଚାଲିଛି କହି କଟାକ୍ଷ କରିଛନ୍ତି। ଏହା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାରକୁ ଅଣାଯାଉ, ସେ ମଧ୍ୟ ଡିମାଣ୍ଡ କରିଛନ୍ତି। ପ୍ରକୃତରେ ବିଜୁ ଜନତା ଦଳ ଭିତରେ ଚାଲିଛି କ'ଣ ଏବଂ ଇଏ ଝଡ଼ ବର୍ତ୍ତମାନ ବିଜୁ ଜନତା ଦଳ ଦୁଇ ଫାଳ ହୋଇଯାଇଛି କି? ଗୋଟେ ବଡ଼ କମ୍ପନ ଆମେ ଦେଖୁଛୁ। କିଏ ସେ ଷଡ଼ଯନ୍ତ୍ର କରିଛି, କାହା ଇଙ୍ଗିତରେ ଦେଖିବା କି ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ପ୍ରଶ୍ନ ରହିଛି। କିନ୍ତୁ ବିଜୁ ଜନତା ଦଳ ଭିତରେ ଲାଗି ରହିଥିବା କନ୍ଦଳ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିକୁ ବେଶ ସୁହାଇଛି। ବିଜେଡି ରାଜନୈତିକ ନିଆଁରେ ଘିଅ ଢାଳିଛନ୍ତି। ଦଳର ସାଂସଦଙ୍କଠୁ ଆରମ୍ଭ କରିକି ନେତାମାନେ ପ୍ରତିକ୍ରିୟା ରଖୁଛନ୍ତି ଏବଂ କଂଗ୍ରେସ ମଧ୍ୟ ଆକୁ ନେଇକି ସମାଲୋଚନା କରୁଛି। ୟାରି ଭିତରେ ବାକି ରହିଲା ଦେଖିବାକୁ ନବୀନ ପଟ୍ଟନାୟକ ସସ୍ମିତଙ୍କ ବିରୋଧରେ ଆକ୍ସନ ନେବେ କି ଏବଂ କାହା ଇଙ୍ଗିତରେ ସସ୍ମିତ ପାତ୍ର ୟୁଟର୍ନ ମାରିଲେ, ନବୀନ ପଟ୍ଟନାୟକ ତାର ତର୍ଜମା କରିବେ କି? କାହିଁକି ନା ନବୀନ ପଟ୍ଟନାୟକ ସବୁ ଜାଣିଛନ୍ତି। ସସ୍ମିତ ପାତ୍ର କାହିଁକି ଏଭଳି କଲେ ତାହା କେବଳ ନବୀନ ପଟ୍ଟନାୟକ କହିପାରିବେ। ଏଣୁ ନବୀନ ଲୋକ ଦଳ ଲୋକଙ୍କୁ, ରାଜ୍ୟବାସୀଙ୍କୁ ଜଣାଇବା ଦରକାର କେଉଁ ପରିପ୍ରେକ୍ଷୀରେ ନିଷ୍ପତ୍ତି ବଦଳିଲା, ଡିସିସନ ପରିବର୍ତ୍ତନ ହୋଇଗଲା। ବିଜେଡିକୁ ନେଇ ଅନ୍ଧବିଶ୍ୱାସର ଯେଉଁ ଅବିଶ୍ୱାସର ଯେଉଁ ଆମେ ଦେଖୁଛୁ ଗୋଟେ ବାତାବରଣ ସୃଷ୍ଟି ହୋଇଛି, ଅବିଶ୍ୱାସର ଗୋଟେ ମାହୋଲ ସୃଷ୍ଟି ହୋଇଛି ଏବଂ ବିଜେଡିରେ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରକୃତ ଚିତ୍ର କ'ଣ ସ୍ପଷ୍ଟ ହେବା ଦରକାର, ଯାହା ମଧ୍ୟ ଅନେକ ନେତାମାନେ ଖୁଲମ ଖୁଲା ମତ ରଖୁଛନ୍ତି। ଏବଂ ରାଜ୍ୟସଭାରେ ୱାକଫ ବିଲ୍ ସମର୍ଥନରେ ବିଜେଡି ନିଷ୍ପତ୍ତି କାହିଁକି ବଦଳିଲା, ଏନେଇ ନବୀନ ପଟ୍ଟନାୟକ ମୁହଁ ଖୋଲନ୍ତୁ। ଅଧିକ ଦ୍ୱନ୍ଦ୍ୱ ନ ଦେଇ ସତ ସାମ୍ନାକୁ ଆସିବା ଦରକାର। କାହିଁକି ନା ବର୍ତ୍ତମାନ ଇଏ ଗୋଟେ ନେତାମାନେ ବର୍ତ୍ତମାନ କନଫ୍ୟୁଜନରେ ଅଛନ୍ତି, ବିସ୍ଫୋରକ ବୟାନ ଦେଉଛନ୍ତି, ଯାହା ଦଳ ପାଇଁ ଆଗକୁ ଅଡୁଆ ପରିସ୍ଥିତି ଧୀରେ ଧୀରେ ସୃଷ୍ଟି ହେଲାଣି। ଏବଂ ମୁନ୍ନା ଖାନ ଯେତେବେଳେ ସିଧାସଳଖ ଆସିଲେ ଏୟାରପୋର୍ଟରେ ହିରୋ ଭଳି ସ୍ୱାଗତ କରାଗଲା ମୁନ୍ନା ଖାନଙ୍କୁ, କିନ୍ତୁ ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଲେ, ଯାହା ସବୁଠାରୁ ଅନେକ ଚର୍ଚ୍ଚା ବଢ଼ାଇ ଦେଇଛି। ମୁନ୍ନା ଖାନ ହଠାତ୍ ଏମିତି କାହିଁକି କହିଲେ? ଯେଉଁମାନଙ୍କର ଭାରତୀୟ ଜନତା ପାର୍ଟିକୁ ଯିବାର ଅଛି ତୁରନ୍ତ ଚାଲିଯାଆନ୍ତୁ, ଏହା ପଛରେ ଅଲଗା କିଛି କାରଣ ରହିଛି କି? ହଠାତ୍ ମୁନ୍ନା ଖାନଙ୍କର ଏଭଳି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। କେବଳ ମୁନ୍ନା ଖାନ ନୁହନ୍ତି, ବିଜେଡିର ଅନେକ ବରିଷ୍ଠ ନେତା ଯେଉଁମାନେ ନିଜ ହାତରେ ବିଜୁ ଜନତା ଦଳକୁ ଗଢ଼ିଥିଲେ, ପ୍ରଫୁଲ୍ଲ ଘଡ଼ାଇଙ୍କଠୁ ଆରମ୍ଭ କରିକି ଅନେକ ନେତାମାନେ, ଅଶୋକ ପଣ୍ଡାଙ୍କ ପରି ନେତାମାନେ ଏବଂ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ କହିବା କଥା କି କେବଳ ବିଜେଡି ସଭାପତି ନବୀନ ପଟ୍ଟନାୟକ ହିଁ ଦ୍ୱନ୍ଦ୍ୱ ଦୂର କରନ୍ତୁ, କାହିଁକିନା ଇଏ ଗୋଟେ ଅଭାବନୀୟ ପରିସ୍ଥିତି ଦଳରେ ସୃଷ୍ଟି ହୋଇଛି। ଏସବୁ ଦ୍ୱନ୍ଦ୍ୱ ଦୂର ହେବ, ଉତ୍ତର ମିଳିଯିବ ଯଦି ନବୀନ ପଟ୍ଟନାୟକ ଦେଖିବା କି ଏ ଦିଗରେ ପୁରା ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନେବେ। ସାଂସଦ ସସ୍ମିତ ପାତ୍ର କେମିତି ବାର୍ତ୍ତା ଦେଲେ, କେଉଁ ପରିପ୍ରେକ୍ଷୀରେ କହିଲେ, ଏସବୁ ନବୀନ ବାବୁ ଦଳକୁ ରାଜ୍ୟବାସୀଙ୍କୁ ଜଣାଇବା ଦରକାର ବୋଲି ସମସ୍ତେ ନେତାମାନେ ସ୍ପଷ୍ଟ ଭାବରେ କହିଛନ୍ତି। କାହିଁକି ନା ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଏ ଯେଉଁ ଘଟଣା 3 ଦିନ ହେଲାଣି ରାଜନୈତିକ ହାଇଡ୍ରାମା, ପଲିଟିକାଲ ହାଇଡ୍ରାମା ଦେଖିବାକୁ ମିଳିଛି, ଯାହାଦ୍ୱାରା ବିଜୁ ଜନତା ଦଳ, ବିଜେଡି ଦଳ ବ୍ୟାକଫୁଟକୁ ଚାଲିଗଲାଣି। ଦଳର ନେତାମାନେ ସୁପ୍ରିମୋଙ୍କୁ ଭେଟିବା ଆବଶ୍ୟକ, ଦଳ ନିଷ୍ପତ୍ତି ବଦଳି ଯାଉଛି, ଅନେକ ନେତାମାନେ ବିସ୍ମିତ ହୋଇଯାଉଛନ୍ତି। ବିଜେଡି ଧର୍ମନିରପେକ୍ଷତାରେ ବିଶ୍ୱାସ କରେ, ସମସ୍ତେ ବିଲ୍ ବିରୋଧରେ ଭୋଟ ଦେଇଥାନ୍ତେ, କିନ୍ତୁ ତାହା କେମିତି ଭାଗ ଭାଗ ହୋଇଯାଉଛି? କେତେ ଜଣ ସାଂସଦ ସପକ୍ଷରେ ଦେଲେ, କେତେ ଜଣ ବିପକ୍ଷରେ ଦେଲେ, କେହି ଭୋଟଦାନରୁ ବିରତ ରହିଛନ୍ତି। ଦଳରେ ଗୋଟେ ବିଭାଜନ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଉଛି ଏବଂ ଯାହାକୁ ପଲିଟିକାଲ ଏକ୍ସପର୍ଟ, ରାଜନୈତିକ ପଣ୍ଡିତମାନଙ୍କର କହିବା କଥା, ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ଦଳରେ ସୃଷ୍ଟି ହୋଇଛି। ଏସବୁ ଦ୍ୱନ୍ଦ୍ୱ ଦୂର ହେବ, ଉତ୍ତର ମିଳିଯିବ ଯେତେବେଳେ ନବୀନ ପଟ୍ଟନାୟକ ଏହାପରେ ତର୍ଜମା କରି ସ୍ପଷ୍ଟୀକରଣ ରଖିବେ ଗଣମାଧ୍ୟମରେ। କାହା ଇଙ୍ଗିତରେ ୟୁଟର୍ନ ମାରିଲେ ସସ୍ମିତ ପାତ୍ର, ହଠାତ୍ ନିଷ୍ପତ୍ତି କେମିତି ବଦଳିଗଲା, ତ ପ୍ରକୃତ ଚିତ୍ର ସାମ୍ନାକୁ ଆସିବା ଦରକାର। କାହିଁକିନା ବ୍ୟକ୍ତି ବଡ଼ ନୁହେଁ, ଦଳ ବଡ଼, ଯାହା ନେତାଙ୍କର କହିବା କଥା। ଯେଉଁମାନେ ବିଜୁ ଜନତା ଦଳକୁ ନିଜ ହାତରେ ଗଢ଼ିଛନ୍ତି, ଯେଉଁମାନେ ଅଭିଜ୍ଞ ନେତା, ଦଳର ବରିଷ୍ଠ ନେତା, ସେମାନେ ମଧ୍ୟ ଗୋଟେ କନଫ୍ୟୁଜନ ଭିତରେ ଅଛନ୍ତି, ସେମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ନିର୍ବାଚନ ବେଳୁ ଦଳରେ ଭୁଲ ତ୍ରୁଟି ଲାଗି ରହିଛି, କେମିତି ସଂଶୋଧନ ହେବ, ଦଳ କେମିତି ଆଗକୁ ଯାଇପାରିବ, ସେ ନେଇ ଆମେ ଦେଖୁଛୁ ନବୀନ ନିବାସରେ ତୁହାକୁ ତୁହା ବିଚାର ବିମର୍ଶ ହେଉଛି। ଦଳର ସଭାପତି ନେତାମାନଙ୍କୁ ଡାକି ବୈଠକ କରୁଥିଲେ ଏବଂ ୟାରି ଭିତରେ ଏଭଳି ଗୋଟେ ଅବିଶ୍ୱାସର ବାତାବରଣ ୱାକଫ ପ୍ରସଙ୍ଗ ଦଳରେ ବର୍ତ୍ତମାନ ସୃଷ୍ଟି ହୋଇଛି। ଏସବୁ ଦୂର କରିବାକୁ ନବୀନ ପଟ୍ଟନାୟକ ଦେଖିବା କି କ'ଣ ଦେଖିବା କି ପଦକ୍ଷେପ ନେଉଛନ୍ତି, ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଏ ଦ୍ୱନ୍ଦ୍ୱ ଦୂର ହେବା ଦରକାର। ପ୍ରକୃତରେ ଦଳ ତରଫରୁ ଏହା ହୋଇଛି ନା ଅନ୍ୟ କେଉଁ କାରଣରୁ ହୋଇଛି, ତାହା ଆମେ ସମସ୍ତେ ଜାଣିବା ଦରକାର ବୋଲି ନେତାମାନଙ୍କର ମତ। କିନ୍ତୁ ଓଡ଼ିଶା ରାଜନୀତିରେ ଦର୍ଶକ ବନ୍ଧୁ, ଇଏ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି, ଗୋଟେ ବଡ଼ ଅବିଶ୍ୱାସର ବାତାବରଣ ଦେଖିବାକୁ ମିଳିଛି ଏବଂ ଆଗକୁ ଆର ଗୋଟେ ପ୍ରଭାବ ମଧ୍ୟ କେମିତି ପଡ଼ିବ, କାହିଁକିନା ଆମେ ଦେଖୁଛୁ ଯେମିତି ମହାସଙ୍କଟର ସାମ୍ନା କରୁଛି ବିଜୁ ଜନତା ଦଳ। ବିଜେଡ଼ିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ବଦ୍ରି ପାତ୍ର, ପ୍ରତାପ ଜେନା, ପ୍ରଭାତ ତ୍ରିପାଠୀ, ଅଶୋକ ପଣ୍ଡା, ପ୍ରଫୁଲ୍ଲ ଘଡ଼ାଇ ତମାମ ନେତାମାନେ ଆସୁଛନ୍ତି, ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। କୁହାଯାଉଛି ସେମାନେ ଅନୁମାନ କରୁଛନ୍ତି, ସେମାନେ ସନ୍ଦେହ କରୁଛନ୍ତି ଆ ପଛରେ ଗୋଟେ କିଛି ଷଡ଼ଯନ୍ତ୍ର ରହିଛି। ଏବଂ ଯେହେତୁ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ, ସଂଶୋଧିତ ବିଲ୍ରେ ସିଧାସଳଖ ସଂଖ୍ୟାଲଘୁମାନଙ୍କର ଅଧିକାର ଉପରେ ହସ୍ତକ୍ଷେପ କରାଯାଇଥିବାରୁ ଦଳକୁ ବିରୋଧ କରିବାକୁ ନିଷ୍ପତ୍ତି ନିଆଗଲା। କିନ୍ତୁ ନିଷ୍ପତ୍ତି କେମିତି ହଠାତ୍ ବଦଳି ଯାଉଛି, ବରିଷ୍ଠ ନେତାମାନଙ୍କର ବିସ୍ଫୋରକ ବୟାନ, ଇଏ ଆମେ କହିପାରିବା ବିଦ୍ରୋହ ଏବଂ ବିଭାଜନର ବାରୁଦ ମୁହଁରେ ଆଣିଦେଇ ଦଳକୁ ବର୍ତ୍ତମାନ ଗୋଟେ ଠିଆ କରୁଛି। ମହାସଙ୍କଟର ସାମ୍ନା କରୁଛି ବିଜୁ ଜନତା ଦଳ। ଆମେ ଦେଖିଲୁ ୱାକଫ ପ୍ରସଙ୍ଗ 3-4 ଦିନ ହେବ ୱାକଫ ପ୍ରସଙ୍ଗରେ ବିବେକ ନିଷ୍ପତ୍ତି ନେଇ ନା କେନ୍ଦ୍ରକୁ ଖୁସି କରିପାରିଲା ବିଜେଡି, ନା ନିଜ ଦଳର ନେତା ଏବଂ ନେତୃତ୍ୱକୁ ଖୁସି କରିପାରିଲା। ଦଳ ଭିତରେ ଝଡ଼ ସୃଷ୍ଟି ହେଉଛି, ଦଳ ବାହାରେ ଝଡ଼। ବିରୋଧୀ, ସମାଲୋଚକ, ସମୀକ୍ଷକ ଗୋଟାକ ପରେ ଗୋଟିଏ ପ୍ରଶ୍ନ ବାଣ ବର୍ତ୍ତମାନ ମାରିଛନ୍ତି। ଦିନେ ଯେଉଁ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସୁପ୍ରିମୋଙ୍କ ନିର୍ଦ୍ଦେଶ କହିଲେ ସବୁ ମାନି ଯାଉଥିଲେ, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ ସର୍ବମାନ୍ୟ କରାଯାଉଥିଲା, କେହି ମୁହଁ ଖୋଲୁନଥିଲେ, ଚୁପ୍ ରହୁଥିଲେ, ଆଜି ଦେଖିବା କି ଏଭଳି ବିଷୋଦ୍ଗାର କରୁଛନ୍ତି। ଏବଂ ଇଏ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଯେତେବେଳେ ଏମାନେ ଖୋଲାଖୋଲି ନିଜର ଅସନ୍ତୋଷ ପ୍ରକାଶ କଲେଣି ଏବଂ ଯେତେବେଳେ ବିଲ୍ ସମର୍ଥନରେ ଅନେକ ରାଜନୈତିକ ଦଳକୁ ବହୁ ବିବାଦର ସାମ୍ନା କରିବାକୁ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ବରିଷ୍ଠ ନେତାମାନେ ଅନୁମାନ କରୁଛନ୍ତି ୟା ପଛରେ ଗୋଟେ କିଛି ବଡ଼ ଷଡ଼ଯନ୍ତ୍ର ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି କିଏ ସେ ଷଡ଼ଯନ୍ତ୍ରକାରୀ, କାହା ଇଙ୍ଗିତରେ ଏଭଳି ଦେଖିବା କି ୟୁଟର୍ନ ମାରିଲେ ସସ୍ମିତ ପାତ୍ର? କାହିଁକି ନା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟସଭାରେ ଭୋଟିଂ ବେଳେ ବିଲ୍କୁ ବିରୋଧ ନ କରି ବିବେକ ଅନୁସାରେ ଭୋଟ ଦେବାକୁ ନିଷ୍ପତ୍ତି ହୋଇଛି। ବିଜେଡି ପକ୍ଷରୁ ଏନେଇ କୌଣସି ହ୍ୱିପ୍ ଜାରି ହୋଇନାହିଁ। ତେବେ ସେ ଏଭଳି ନିଷ୍ପତ୍ତି ନେଲେ କାହିଁକି, ଏହା ପଛରେ କିଏ ଅଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ, ଯାହା ନେତାମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଦେବାଶିଷ ସାମନ୍ତରାୟ ମଧ୍ୟ ବିସ୍ଫୋରକ ବୟାନ ଦେଇ ଦଳକୁ ଆହୁରି ଅଡୁଆରେ ପକାଇ ଦେଇଛନ୍ତି ଏବଂ କହିଛନ୍ତି ଅଦୃଶ୍ୟ ଶକ୍ତି ଏବଂ ମୁଖ୍ୟ ପରାମର୍ଶଦାତାଙ୍କର ଇଙ୍ଗିତରେ ଦଳ ଏଭଳି କରାଯାଇଛି, ଆ ପଛରେ ଗୋଟେ କିଛି ଡିଲ୍ ରହିଛି। ତ ପ୍ରକୃତରେ କ'ଣ ଡିଲ୍ ତାହା ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ମହେଶ ଆମ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି। ମହେଶ, ମୁନ୍ନା ଖାନ ପହଞ୍ଚିଲେ ଏୟାରପୋର୍ଟରେ, ବିସ୍ଫୋରକ ବୟାନ ଦେଇଛନ୍ତି, ଯାହାର ଭାରତୀୟ ଜନତା ପାର୍ଟିକୁ ଯିବାର ଇଚ୍ଛା ଚାଲି ଯାଆନ୍ତୁ। ହଠାତ୍ ଏମିତି କାହିଁକି କହିଲେ ମୁନ୍ନା ଖାନ, ଟିକେ ପ୍ରତିକ୍ରିୟା ନିଅନ୍ତୁ।
आएगा नहीं बेकार हमारे क्या उधर जाएंगे।
ବିଜେଡିରେ କ'ଣ ଚାଲିଛି ଏବଂ ସସ୍ମିତ ପାତ୍ରଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି ମୁନ୍ନା ଖାନ ଏବଂ ସସ୍ମିତ ପାତ୍ରଙ୍କ ବିରୋଧରେ ଆକ୍ସନ ନେବାକୁ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ କିଛି ଆକ୍ସନ ନେଇପାରନ୍ତି କି? ସସ୍ମିତ ପାତ୍ରଙ୍କ ବିରୋଧରେ କିଛି ବଡ଼ ପଦକ୍ଷେପ ନେଇପାରନ୍ତି କି? ହଠାତ୍ ମୁନ୍ନା ଖାନ ଆସିଲେ, ଏୟାରପୋର୍ଟରେ ପହଞ୍ଚିଲେ, ସିଧାସଳଖ ଦେଖିବା କି ବିଷୋଦ୍ଗାର କଲେ, ସସ୍ମିତ ପାତ୍ରଙ୍କୁ ଦୋମୁହାଁ ନୀତିକୁ ନେଇକି ପ୍ରଶ୍ନ କଲେ ଏବଂ ବଡ଼ କଥା ହେଉଛି କି ଯାହାକୁ ନେଇ ରାଜନୈତିକ ଉଷ୍ମତା ବଢ଼ିଛି। ମହେଶ ଆମ ସହିତ ଅଛନ୍ତି।